ଆମେ ତ ଆସିକି ପହଞ୍ଚି ଯାଇଛୁ କାଳିଆ ଦାଙ୍କ ଦୋକାନରେ।
କାଳିଆ ପାଜି, କାଳିଆ ପାଜି।
ଆଉ କାଳିଆ ଦା ଆଜି ବନେଇଛନ୍ତି ଜିଲାପି। ଆଉ ବାପା ତ ଯାଇଛନ୍ତି ନଦୀକି ମାଛ ଧରିବା ପାଇଁ। ଯିବା ଘରକୁ, ଦେଖିବା କ'ଣ ସବୁ ମାଛ ଧରିକି ଆଜି ନେଇକି ଆସୁଛନ୍ତି ବାପା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସକାଳୁ ସକାଳୁ ତ ଆଜି ଟିକେ ପୁରୀରେ କାମ ଥିଲା, ପୁରୀକି ଯାଇଥିଲି ଏରି, ଆଉ ଏବେ ଆସିକି ପହଞ୍ଚୁଛି। ଆମେ ଏବେ ବିଶୁ, ମୁଁ, ରମେଶ ଆସିଛୁ ଟିକେ ନୂଆ ଗାଁ ଆଡ଼େ ବୁଲାବୁଲି କରିକି ଯିବୁ। ଆଉ ଆଜି ଦିନରେ ତ ବର୍ଷା ହେଉନଥିଲା ପୁରୀ ଆଡ଼େ, ଗାଁ ପଟେ ବର୍ଷା ହେଉଥିଲା। ଏବେ ତ ଗାଁ ପଟେ ବହୁତ ଜୋରେ ବର୍ଷା ଉଠେଇଛି। ହ୍ୟାଲୋ ସାଙ୍ଗମାନେ, ଆମେ ତ ଏବେ ଆସିକି ପହଞ୍ଚି ଯାଇଛୁ ନୂଆ ଗାଁ ପାଖରେ। ଆଉ ବର୍ଷା ଜୋର ହେଉଥିଲା ତ ଆମେ କ୍ୟାବିନ୍ ପାଖରେ ରହିଯାଇଥିଲୁ ରମେଶର ମୋର। ଆଉ ବିଶୁ ତ ନଦୀରେ ଗାଧଉଛି। ଆଉ ବର୍ଷା ତ ଛାଡ଼ିଗଲାଣି। ବିଶୁର ଗାଧୋଇବା ସରିଲା ପରେ ଆମେ ଯିବୁ ଗାଁକୁ। ଆଜି ନଦୀ ପୁରାପୁରି ଦଳ ଜାମ୍ ହେଇକି ଅଛି।
ନଦୀରେ ପୁରା ଦଳ ଜାମ୍ ହେଇଯାଇଛି। ଇଏ ନଦୀ ଭଳିଆ ହେଇଯିବ ଆଉ ଧରଣା ନଦୀ ଭଳିଆ।
ହଁ।
ନଦୀରେ ପଳେଇବ।
ହଁ,
ଇଏ ତ ଠିଆ ନା ଆଗକୁ କଣ ଅଛି?
ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କାଳିଆ ଦାଙ୍କ ଦୋକାନରେ।
କାଳିଆ ପାଜି, କାଳିଆ ପାଜି।
ଆଉ କାଳିଆ ଦା ଆଜି ବନେଇଛନ୍ତି ଜିଲାପି। କଣ କାଳିଆ ଦା ବନେଇଛ ଆଜି?
କଣ ଟିକେ ଟେଷ୍ଟ କରିପାରିବା? ହଁ କିରେ, କେମିତି ଲାଗୁଛି ଟିକେ ଟେଷ୍ଟ କରି କହୁଛି। ଠିକ ଅଛି, ଆଉ ଟିକେ ଲୁଣ ପଡ଼ିବ। ତୁ ଟିକେ ଟେଷ୍ଟ କରି ଦେଖ କେମିତି ଲାଗୁଛି।
ଆଉ ଦାଦା, କେତେ ଦିନ ହେଲାଣି ଆପଣ ଏଠି ଦୋକାନ କଲେଣି? ମୁଁ ତ ଥିଲାବେଳେ, ଗାଁରେ ଥିଲାବେଳେ।
ଏଇ ତ ଗାଁ ଥିଲାବେଳେ ଏଇଟା ମୋର ଏକ୍ସପିରିଏନ୍ସ, ମୋର ଏଇଟା ହୋଟେଲ ଲାଇନ୍ର ଏକ୍ସପିରିଏନ୍ସ ଅଛି। ତେଣୁକରି ସେ ଏକ୍ସପିରିଏନ୍ସଟା ମୁଁ ଏଠି ଗାଁରେ ଲୋକଙ୍କୁ ରଖିବାକୁ ଚାହୁଁଛି। କିଛି ଦିନ ରହୁ, ଟିକେ ଏକ୍ସପିରିଏନ୍ସ, ଲୋକ ଜାଣନ୍ତୁ ଯେ ଏଇ ଜିନିଷ ଖାଇବାର ଖାଉଛନ୍ତି ଭାଇମାନେ। ତେଣୁକରି ଏଇ ତ ଲୋକ ଠାକୁର ଜଗନ୍ନାଥଙ୍କର ଯାହା ଇଚ୍ଛା, ସେ ଚାଲୁ ଚାଲୁ ଚାଲିବ। ତାହେଲେ ଗୋଟେ ପଇସାରେ ମ୍ୟାଟର ନୁହଁ, ଗୋଟେ ନାଁ ରହିବ ବାସ୍ ସେତିକି ସେଇ ଜିନିଷ।
ଗାଁ ପ୍ରତି ଯୋଉ ଭଲ ପାଇବା, ଲୋକମାନଙ୍କ ପ୍ରତି ଯୋଉ ଭଲ ପାଇବା, ସେଗୁଡ଼ିକ ରହିଛି।
ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଜୟ ଜଗନ୍ନାଥ।
ଆଉ ଦାଦା ତ ବନେଇଛନ୍ତି ପିଆଜି, ବରା ଆଉ ସିଙ୍ଗଡ଼ା ଆଉ ଜିଲାପି ବି ବନେଇଛନ୍ତି। ଏବେ ଆମେ ଟେଷ୍ଟ କରିବୁ କେମିତି ଲାଗୁଛି।
ଧୋଇ ତୋର ବରା ଦେଇଥିନୁ, ପିଆଜି ନାହିଁ, ପିଆଜି ନାହିଁ।
ଅଛି।
ଏଟା ବରା ଦିଅନି, ପିଆଜି।
ପିଆଜିର ଟେଷ୍ଟ ତ ବହୁତ ବଢ଼ିଆ ରହିଛି।
ଆଜି ଇଏ ସରିଗଲାଣି ସିଙ୍ଗଡ଼ା ବରା।
ଏବେ ଟିକେ ବରା ଟେଷ୍ଟ କରିବା।
ଫେରି କଣ ବରା ଦେଲେ ଯେ?
କେତେ ଟଙ୍କା? 90 ଟଙ୍କା, ଠିକ ଅଛି।
ଏଠି ଫେରି କଣ ବରା ଦେଲେ? ପିଆଜ ଦଉନା, ବରା ଦିଅନି।
ସାଙ୍ଗମାନେ, ସନ୍ଧ୍ୟା ତ ହେଇଗଲାଣି ଆଉ ବର୍ଷା ଛାଡ଼ିଲା ପରେ ତ ପୁରା ଗାଁର ପୁରା ପରିବେଶଟା ପୁରା ବହୁତ ବଢ଼ିଆ ଦେଖାଯାଉଛି। ରୋଡ଼ର ପୁରା ଯୋଉ ଭ୍ୟୁ ରହିଛି ପୁରାପୁରି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯାଉଛୁ ଏବେ ଗାଁକୁ ଯିବୁ। ସମୟ ତ ଆସିକି 6ଟା ହେଲାଣି।
ଯିବା, ଚାଲ। ସାଙ୍ଗମାନେ, ସନ୍ଧ୍ୟା ତ ହେଇଗଲାଣି ଆଉ ବର୍ଷା ଛାଡ଼ିଲା ପରେ ତ ପୁରା ଗାଁର ପୁରା ପରିବେଶଟା ପୁରା ବହୁତ ବଢ଼ିଆ ଦେଖାଯାଉଛି। ରୋଡ଼ର ପୁରା ଯେଉଁ ଭ୍ୟୁ ରହିଛି ପୁରାପୁରି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯାଉଛୁ ଏବେ ଗାଁକୁ ଯିବୁ। ସମୟ ତ ଆସିକି 6ଟା ହେଲାଣି। ଯିବା, ଚାଲ। ସାଙ୍ଗମାନେ, ସନ୍ଧ୍ୟାରୁ ତ ଗାଁରେ କରେଣ୍ଟ ନଥିଲା ଆଉ ଏବେ ତ କରେଣ୍ଟ ଆସିଲା। ଆଉ ବାପା ତ ଯାଇଛନ୍ତି ନଦୀକି ମାଛ ଧରିବା ପାଇଁ। ଯିବା ଘରକୁ, ଦେଖିବା କ'ଣ ସବୁ ମାଛ ଧରିକି ଆଜି ନେଇକି ଆସୁଛନ୍ତି ବାପା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଭଲ ଭଲ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।